ଓଡ଼ିଶାରେ ପୁଣି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ, 12,390 ପଜିଟିଭ। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 12,390 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 6,938 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 5,452 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2,201 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,79,687କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆକ୍ଟିଭ କେସ୍ 1,04,016 ଥିବାବେଳେ 4,82,345 ଜଣ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ଆଜି ଆଖି ବୁଜିଲେ 22 କରୋନା ଆକ୍ରାନ୍ତ। ଓଡ଼ିଶାରେ କରୋନା ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 22 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଏହି କ୍ରମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,273କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରୁ 3 ଜଣଙ୍କର ଏବଂ ସେହିପରି କଳାହାଣ୍ଡି, କେନ୍ଦ୍ରାପଡ଼ା, ରାୟଗଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଗଜପତି, ଗଞ୍ଜାମ ଓ କନ୍ଧମାଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କରୋନା ପାଇଁ ଦୁଇ ଆୟୁର୍ବେଦିକ ଔଷଧକୁ ମିଳିଲା ଅନୁମତି। କରୋନା ମହାମାରୀ ହୁ ହୁ ହୋଇ ବଢ଼ି ଚାଲିଛି। ଏହାରି ମଧ୍ୟରେ କରୋନା ଚିକିତ୍ସା ପାଇଁ ଦୁଇଟି ଆୟୁର୍ବେଦିକ ଔଷଧକୁ ଅନୁମତି ମିଳିଛି। କରୋନା ଚିକିତ୍ସା ପାଇଁ କପ୍ସୁରା କୁଦିନାର ଓ ଆୟୁଷ 64କୁ ଅନୁମତି ଦିଆଯାଇଥିବା ସୂଚନା ମିଳିଛି। ଏହି ଦୁଇ ଆୟୁର୍ବେଦିକ ଔଷଧକୁ ଅନୁମତି ଦେଇଛି କେନ୍ଦ୍ର ଆୟୁଷ ମନ୍ତ୍ରାଳୟ। ଏହି ଔଷଧ ସାମାନ୍ୟ ଓ ମଧ୍ୟମ ଲକ୍ଷଣଯୁକ୍ତ ରୋଗୀଙ୍କ କ୍ଷେତ୍ରରେ ଫଳପ୍ରଦ ହେବ। ଇସ୍ରାଏଲ ପାଲେଷ୍ଟାଇନ ବିବାଦ, ଗାଜାରେ ମୃତ୍ୟୁ ସଂଖ୍ୟା 100 ଟପିଲା, ଆହତ 600 ନିକଟତର। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ହିଂସା କାରଣରୁ 103 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 27 ଜଣ ଶିଶୁ ରହିଥିବା ବେଳେ ଆକ୍ରମଣରେ 580ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ଦେଶରେ 9.5 କୋଟି କିଷାନଙ୍କୁ ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଯୋଜନାର ଅଷ୍ଟମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କୃଷକଙ୍କ ଖାତାକୁ ମୋଟ 19,000 କୋଟି ଟଙ୍କା ସହାୟତା ରାଶି ପଠାଯାଇଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ତଉକ୍ତେ, 5 ରାଜ୍ୟରେ ମୁତୟନ ହେଲେ ଏନ୍ଡିଆର୍ଏଫ୍ ଟିମ୍। ମାଡ଼ି ଆସୁଛି ବାତ୍ୟା ତଉକ୍ତେ। ଏହା ହେଉଛି 2021 ମସିହାର ପ୍ରଥମ ବାତ୍ୟା। ଏହି ବାତ୍ୟା ଆରବ ମହାସାଗରରେ ବଳ ଗୋଟାଉଥିବା ବେଳେ କିଛି ରାଜ୍ୟରେ ଏହାର ପ୍ରଭାବ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ରାଜ୍ୟଗୁଡ଼ିକ ହେଲେ କେରଳ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଏବଂ ଗୁଜୁରାଟ। ଆଜି ଏହି 5ଟି ରାଜ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏଥିସହିତ କେରଳ ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସ୍ପୁଟନିକ୍ ଭି ଦର ଭାରତ ବଜାରରେ 948 ଟଙ୍କା। ରୁଷୀୟ ଟିକା ସ୍ପୁଟନିକ୍ ଭି ଟିକାର ଆଜି ଦର ପ୍ରକାଶ କରିଛି Doctor Reddy lab. Sputnik V dose ପିଛା ଦର 948 ଟଙ୍କା ରଖାଯାଇଛି। 5% ଜିଏସ୍ଟି ପରେ ଦର ପାଖାପାଖି 995 ଟଙ୍କା ପଡ଼ିବ ବୋଲି ସୂଚନା ମିଳିଛି। ଏଥିସହିତ ଡକ୍ଟର ରେଡ୍ଡି ଲ୍ୟାବ୍ ଏହି ସ୍ପୁଟନିକ୍ ଭିର ଟିକାକରଣ ମଧ୍ୟ ଆରମ୍ଭ କରିଛି। ହାଇଦ୍ରାବାଦରେ ଏହାର ପ୍ରଥମ ଟିକା ଦିଆଯାଇଛି। ଟିକାକରଣ କେନ୍ଦ୍ରରେ ଅବହେଳା, 72 ବର୍ଷ ବୃଦ୍ଧଙ୍କୁ ଦେଲେ ଦୁଇ ଅଲଗା ଅଲଗା ଭ୍ୟାକ୍ସିନ୍। ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ବଢୁଥିବା ବେଳେ ସେଠାରେ ଟିକାକରଣକୁ ଏବେ ତ୍ୱରାନ୍ୱିତ କରାଯାଇଛି। ହେଲେ ଏହା ଭିତରେ ଟିକାକରଣ କେନ୍ଦ୍ରର ଅଧିକାରୀଙ୍କ ଏକ ବଡ଼ ଅବହେଳାର ଖବର ସାମ୍ନାକୁ ଆସିଛି। ସେଠାରେ ଜଣେ 72 ବର୍ଷର ବୃଦ୍ଧଙ୍କୁ ଦୁଇଟି ଅଲଗା ଅଲଗା ଡୋଜ୍ ଭ୍ୟାକ୍ସିନ୍ ଦିଆଯାଇଥିବା ଜଣାପଡ଼ିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବଢ଼ିଲା ଓଡ଼ିଶା ଜେଇର ଆବେଦନ ଅବଧି। କରୋନା ପାଇଁ ଓଡ଼ିଶା ଜେଇର ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଓଜେଇର ଆବେଦନ ତାରିଖକୁ ଆସନ୍ତା ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ଏହି ବର୍ଦ୍ଧିତ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ www.ojee.nic.in ୱେବସାଇଟ୍ରେ ଆବେଦନ କରିପାରିବେ। ଜୁନ୍ ମାସ 17ରୁ 24 ତାରିଖ ପର୍ଯ୍ୟନ୍ତ ସିବିଟି ମୋଡ୍ରେ ପରୀକ୍ଷା ଆୟୋଜନ କରାଯିବ। କରୋନା ସଙ୍କଟ ବେଳେ ସାହାଯ୍ୟ କଲେ ଅମିତାଭ। ଦେଶ ଏବେ କରୋନା ମହାମାରୀ ସମୟ ଦେଇ ଗତି କରୁଥିବା ବେଳେ ବହୁ ବଲିଉଡ ଅଭିନେତା ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ବର୍ତ୍ତମାନ ସମୟରେ ଦେଶରେ ଅକ୍ସିଜେନ ଅଭାବରେ ବିଭିନ୍ନ ହସ୍ପିଟାଲରେ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ବିଗ୍ ବି ଅମିତାଭ ବଚ୍ଚନ ହସ୍ପିଟାଲକୁ ଅକ୍ସିଜେନ ଯୋଗାଇବା ପାଇଁ ପୋଲାଣ୍ଡରୁ 50ଟି ଅକ୍ସିଜେନ କନସେନ୍ଟ୍ରେଟର କିଣିଛନ୍ତି। ଏଥିସହିତ ବିଏମ୍ସିକୁ 10ଟି ଭେଣ୍ଟିଲେଟର ମଧ୍ୟ ଯୋଗାଇଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ମାଗଣାରେ ମିଳିବ 1 କୋଟି 92 ଲକ୍ଷ ଟିକା। ସାରା ଦେଶ ଏବେ କୋଭିଡ ମହାମାରୀ ସହିତ ମୁକାବିଲା କରୁଛି। ତେଣୁ ଟିକାକରଣକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ 1 କୋଟି 92 ଲକ୍ଷ କୋଭିଡ ଭ୍ୟାକ୍ସିନ୍ ମାଗଣାରେ ଦେବେ ବୋଲି ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ତାହା ପୁଣି ମେ 16ରୁ 31 ତାରିଖ ମଧ୍ୟରେ। ଏନେଇ ଆଜି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। ସମ୍ବଲପୁରରେ ଲଭ୍ ଜିହାଦ, ପ୍ରଥମେ ଦୁଷ୍କର୍ମ, ପରେ ବ୍ଲାକମେଲିଂ। ସମ୍ବଲପୁରରେ ଘଟିଛି ଲଭ୍ ଜିହାଦର ଏକ ଲୋମହର୍ଷଣକାରୀ ମାମଲା। ଜଣେ କଲେଜ ଛାତ୍ରୀକୁ ନିଜ ପ୍ରେମ ଜାଲରେ ଫସାଇ ସମ୍ବଲପୁର ପୌର ପରିଷଦର ପୂର୍ବତନ ନଗରପାଳ ତଥା ପ୍ରତିଷ୍ଠିତ ବ୍ୟବସାୟୀ ସିଦ୍ଧାର୍ଥ ସାହା ଫାର୍ମ ହାଉସରେ ଦୁଷ୍କର୍ମ କରାଯିବା ପରବର୍ତ୍ତୀ ସମୟରେ ନିର୍ଯାତନା, ହତ୍ୟା ଧମକ ଭଳି ଘଟଣା ସାମ୍ନାକୁ ଆସିଛି। ଏହି ମାମଲାରେ ସମ୍ବଲପୁର ପୋଲିସ 5 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ତେବେ ଘଟଣାରେ ସମ୍ବଲପୁର ପୋଲିସର ଭୂମିକା ସନ୍ଦେହ ଘେରରେ ରହିଛି। ନବବଧୂର କେଳେଙ୍କାରୀ, ବାସର ରାତିରେ ଶାଶୁଘରୁ ଟଙ୍କା ଓ ସୁନା ଗହଣା ଧରି ଛୁ। ରାଜଧାନୀରେ ମାତିଛି ନବବଧୂ ଲୁଟେରା। ଧନୀ ପୁଅଙ୍କ ସହିତ ବିବାହ କରିବା ପରେ ବାସର ରାତିରେ ଟଙ୍କା ପଇସା ଲୁଟ୍ କରି ଚମ୍ପଟ ମାରେ ଏହି ନବବଧୂ। ପୁରା ଫିଲ୍ମ ଷ୍ଟାଇଲରେ ରାଜଧାନୀରେ କଳାକନା ବୁଲାଉଛି ଏହି ନବବଧୂ। ଏହିଭଳି ଖବର ଆସିଛି ଖଣ୍ଡଗିରି ଥାନା ଡୁମୁଡୁମା ରଘୁନାଥ ନଗରରୁ। ସେଠାରେ ଗୋଟିଏ ନବବଧୂ ବାହା ହେବା ପରେ ଚଉଠି ରାତିରେ ଶାଶୁଘରୁ 2 ଲକ୍ଷ ଟଙ୍କାର ସୁନା ଗହଣା ଓ 50,000 ଟଙ୍କା ନେଇ ଝରକା ପଟେ ଫେରାର ହୋଇଯାଇଛି। କାଳିଆ ଯୋଜନା, ସମଗ୍ର ଚାଷୀଙ୍କ ଖାତାକୁ ଗଲା 920 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 42 ଲକ୍ଷ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାରେ ଖରିଫ 2021 ପାଇଁ କାଳିଆ ଯୋଜନାରେ 920 କୋଟି ଟଙ୍କା ଜମା କରିଛନ୍ତି। ରାଜ୍ୟର ଛୋଟ ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାର ସମସ୍ତେ ଏହି କାଳିଆ ଯୋଜନାର ସହାୟତା ପାଇଛନ୍ତି। ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ ନେଲାଣି 52 ଜଣଙ୍କର ଜୀବନ। ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି ବ୍ଲାକ୍ ଫଙ୍ଗସ୍। ମହାରାଷ୍ଟ୍ରରେ ଏହି ସଂକ୍ରମଣ ନେଲାଣି 52 ଜଣଙ୍କର ଜୀବନ। ଆଉ ଏହି 52 ଜଣଙ୍କଠାରେ ବ୍ଲାକ୍ ଫଙ୍ଗସ୍ କୋଭିଡ ମହାମାରୀରୁ ସୁସ୍ଥ ହେବା ପରେ ହିଁ ଦେଖାଦେଇଥିଲା। ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସ୍ କାରଣରୁ ସେମାନେ ପ୍ରାଣ ହରାଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତୃତୀୟ ଥର ପାଇଁ ନେପାଳ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ କେପି ଶର୍ମା ଓଲି। ଶୁକ୍ରବାର ତୃତୀୟ ଥର ପାଇଁ ନେପାଳର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି କେପି ଶର୍ମା ଓଲି। ଗୁରୁବାର ଦିନ ବିରୋଧୀ ଦଳ ସଂସଦରେ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଫଳ ହେବାରେ ଓଲିଙ୍କୁ ଏହି ପଦରେ ପୁନଃ ନିଯୁକ୍ତ କରାଯାଇଥିଲା।